ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଆକାଶରୁ ସିଧାସଳଖ ନିଆଁ ପେଣ୍ଡୁଳା ଖସୁଛି। ସ୍ପେଶାଲି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏହି ସବୁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଉଛି। ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏହି ସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଅଗ୍ନି ବର୍ଷା ହେଲା ଭଳିଆ ଖରାତିର ପରିମାଣ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶାରେ ପଶ୍ଚିମ ଓଡ଼ିଶାଠାରୁ ପାଖାପାଖି 2ରୁ 3 ଡିଗ୍ରୀ, 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଟିକେ କମ୍ ରହିଛି। ତା ମାନେ ନୁହେଁ ଯେ ଉପକୂଳ ଓଡ଼ିଶାରେ ଶୀତ ପଡ଼ିଛି, ସେମିତି ନୁହେଁ। ଉପକୂଳ ଓଡ଼ିଶାରେ ବି ଖରାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁଠିକି 41 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ପଶ୍ଚିମ ଓଡ଼ିଶାରେ ମ୍ୟାକ୍ସିମମ୍ ଟେମ୍ପରେଚର 45 ଏବଂ 40 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର କେତେବେଳେ ଝାରସୁଗୁଡ଼ା ହେଉଛି ତ କେତେବେଳେ ସମ୍ବଲପୁର ହେଉଛି ତ କେତେବେଳେ ଟିଟଲାଗଡ଼ ହେଉଛି, କେତେବେଳେ ଅନୁଗୁଳ ମଧ୍ୟ ହେଉଛି। ତ ଏମିତି ୱେଦର କଣ୍ଡିସନ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। 2 ଦିନ ପରେ ପରେ କ'ଣ ହେବ ନା ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ତା ମାନେ ଟିକେ ଆଶ୍ୱସ୍ତି ମିଳିବ ଖରାତାତିରୁ। କାରଣ କ'ଣ ନା ପୁଣି ଥରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ କନଫର୍ମେସନ ଦେଉଛନ୍ତି। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିରୁ ଆଶ୍ୱସ୍ତି ମିଳିବ, ଯେଉଁଟାକି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ ଥିଲେ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଗୋଟେ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ଆପଣମାନେ ଭାବିବେ ନାହିଁ କି ବର୍ଷା ପଡ଼ିବ, ଝଡ଼ ତାଣ୍ଡବ ହେବ। କୌଣସି ଗୋଟେ ଜାଗାରେ ବି ଝଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି କାଁ ଭାଁ କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ହୋଇଯାଏ, ତାହେଲେ ତାହା ଏକ୍ସେପସନାଲ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ସେମିତି ଫୋରକାଷ୍ଟ ନାହିଁ ବା କୌଣସି ବି ସେମିତି ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ମଧ୍ୟ ଜଣାପଡ଼ିନାହିଁ କି ଆଜି ଆଉ ଆସନ୍ତାକାଲି କାଳବୈଶାଖୀ ତାଣ୍ଡବ ବା ଝଡ଼ ତୋଫାନ ରହିଛି। କିନ୍ତୁ ଆସନ୍ତାକାଲି ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆଜି ଆଉ ଆସନ୍ତାକାଲି 2 ଦିନ ପାଖାପାଖି 10ରୁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏଇଥିପାଇଁ କି ସେଇ ସବୁ ଜାଗାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ, ତା ମାନେ ହିଟ୍ ୱେଭ୍ କଣ୍ଡିସନ ଠାରୁ ମଧ୍ୟ ଆହୁରି ସ୍ଥିତି ସାଂଘାତିକ, ଗ୍ରୀଷ୍ମ ପ୍ରବାହ ଠାରୁ ଆହୁରି ଅଧିକ ଆଲର୍ଟ ଜାରି କରାଯାଇଛି। ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ସେଠି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ। ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ସେଠି ସିଭିୟର ହିଟ୍ ୱେଭ୍ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଯେଉଁଠିକି ପାରଦ ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ ଏବଂ 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ତ ବର୍ତ୍ତମାନ ଆପଣମାନେ ଖରା ବେଳେ ଦିନ 10ଟା 11ଟା ପରେ ପରେ ଘର ବାହାରକୁ ବାହାରନ୍ତୁ ନାହିଁ କିମ୍ବା ପଦାକୁ ବାହାରନ୍ତୁ ନାହିଁ। ଯଦି ବି ନିହାତି ଆବଶ୍ୟକ କାମରେ ବାହାରୁଛନ୍ତି, ବହୁ ଲୋକଙ୍କର ତ କାମ ଥିବ ନିଶ୍ଚିତ, ତାହେଲେ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ନିଅନ୍ତୁ, ଯେମିତିକି ଆପଣଙ୍କର ହାତରେ ସର୍ବଦା ପାଣି ବୋଟଲ କ୍ୟାରି କରିବା, ଛତା କ୍ୟାରି କରିବା, ଧଳା ବସ୍ତ୍ର ପରିଧାନ କରିବା, ପର୍ଯ୍ୟାପ୍ତ ମାତ୍ରାରେ ORS, liquid ORS ଘରେ ମହଜୁଦ ରଖିବା। ତ ଏହିସବୁ ପ୍ରିକସନାରୀ ଷ୍ଟେପ୍କୁ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ। ତ ବର୍ତ୍ତମାନ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଢେଙ୍କାନାଳ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହି ସବୁ ଜିଲ୍ଲାମାନଙ୍କରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ବା ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି। ସେମିତି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ପାରଦ 40ରୁ 42 ଡିଗ୍ରୀ ମଧ୍ୟ ରହିବ। ଏଠି ବି ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 27 ପାଖରୁ, ତାମାନେ ଆଉ ମାତ୍ର 24ରୁ 48 ଘଣ୍ଟା ମଧ୍ୟରେ କ'ଣ ହେବ ନା ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେଇଯିବ। କେଉଁ ସମୟରୁ? ଅପରାହ୍ନ 3ଟା 4ଟା ପାଖରୁ ନେଇକି ରାତି ଆପଣଙ୍କର 10ଟା 11ଟା ମଧ୍ୟରେ କୌଣସି ବି ଜିଲ୍ଲାମାନଙ୍କରେ କେତେବେଳେ ବି ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ସୁ ସୁ ହେଇକି ଝଡ଼ ତୋଫାନ ଆରମ୍ଭ ହେଇଯିବ। ତା ସହିତ ପ୍ରଚଣ୍ଡ ଠୋ ଠୋ ବିଜୁଳି ବଜ୍ରପାତ ପଡ଼ିବ। ଏଇଥିପାଇଁ କହୁଛି, କାରଣ କ'ଣ ନା ଯେହେତୁ ବର୍ତ୍ତମାନ ଅତ୍ୟଧିକ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ତାର ମାନେ ହେଲା ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଶୁଷ୍କ ବାୟୁ ଯେତେବେଳେ ମିଶ୍ରଣ ହେବ, ସେତେବେଳେ କ'ଣ ହେବ ନା ପ୍ରଚଣ୍ଡ ବିଜୁଳି ବଜ୍ରପାତ ସୃଷ୍ଟି କରାଇବ। ତା ସହିତ ଝଡ଼ର ପରିମାଣ ମଧ୍ୟ ବୃଦ୍ଧି ହେବ। ତ ତେଣୁକରି ଆଗକୁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ମଧ୍ୟ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଅଛନ୍ତି, ତାହେଲେ ଦୟାକରିକି ଗଛ ମୂଳରେ କେବେ ରୁହନ୍ତୁ ନାହିଁ। ନିହାତି ଆପଣମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ମଧ୍ୟ ଆପଣମାନେ ନିଜକୁ ରକ୍ଷା କରିପାରିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।